ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବାପିନ ଏକ୍ସପ୍ରେସକୁ ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ କାର୍ତ୍ତିକ ମାସର ମାହାତ୍ମ୍ୟ ବା ରାଧାପାଦ ଦର୍ଶନର ମାହାତ୍ମ୍ୟ ମୁଁ ଆପଣମାନଙ୍କୁ ଆଜି ଏ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆଶା ରଖିବି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆକ୍ଚୁଆଲି କାର୍ତ୍ତିକ ମାସ ହେଉଛି ପ୍ରତ୍ୟେକ ମାସଠାରୁ ଅଲଗା, କାହିଁକିନା ଏଇ ମାସକୁ ଲୋକ ଧର୍ମ ମାସ ନାମରେ ଜାଣିଥାନ୍ତି। ସୂର୍ଯ୍ୟ ଯେତେବେଳେ କୃତ୍ତିକା ନକ୍ଷତ୍ରକୁ ଆସନ୍ତି, ସେତେବେଳେ କାର୍ତ୍ତିକ ମାସର ଶୁଭାରମ୍ଭ ହୁଏ। ଏଇ ମାସରେ ସମସ୍ତେ ପ୍ରାୟ ଆମିଷକୁ ତ୍ୟାଗ କରିଥାନ୍ତି। ଆମ ହିନ୍ଦୁ ଧର୍ମରେ ତ ପ୍ରାୟ ତ୍ୟାଗ କରିଥାନ୍ତି ହିନ୍ଦୁ ଧର୍ମର ଲୋକମାନେ। ଏଇ ଗୋଟେ କଥା ଅଛି ଯେ ଏଇ ମାସରେ ମାଛମାନଙ୍କୁ କାଳେ ରୋଗ ହୋଇଥାଏ, ସେଥିପାଇଁ ବଗମାନେ ବି ଆମିଷକୁ ତ୍ୟାଗ କରିଦେଇଥାନ୍ତି ଏଇ ମାସରେ। ଖାଲି ସେତିକି ନୁହେଁ, କାର୍ତ୍ତିକ ଧର୍ମ ପାଳନ ସହିତ ହବିଷ୍ୟାଳୁମାନେ ପ୍ରତ୍ୟେକ ସୋମବାର ହବିଷ ରାନ୍ଧି ଖାଇଥାନ୍ତି ଏବଂ ପ୍ରଭୁ ଜଗନ୍ନାଥକୁ ସ୍ମରଣ କରିଥାନ୍ତି। ପବିତ୍ର ଅଁଳା ନବମୀ ବା କାର୍ତ୍ତିକ ଶୁକ୍ଳ ନବମୀ ଅଁଳା ନବମୀ ନାମରେ ସୁପ୍ରସିଦ୍ଧ ଏବଂ ଏଇ ଦିନ ଅଭିମାନୀ ରାଧାଙ୍କର ପାଦ ଦର୍ଶନ ହେଉଛି ଗୋଟିଏ ପ୍ରମୁଖ ବିଧି। ଅଲଗା ଦିନମାନଙ୍କରେ ତାଙ୍କ ପାଦ ଲୁକ୍କାୟିତ ଅବସ୍ଥାରେ ଥାଏ, କିନ୍ତୁ ଏଇ ଦିନରେ ଯିଏ ତାଙ୍କ ପାଦ ଦର୍ଶନ କରେ ସେ କୋଟି ପୁଣ୍ୟ ଲାଭ କରେ। ସବୁଦିନ ତ ଆମେ ତୁଳସୀଙ୍କୁ ପୂଜା କରୁ, କାର୍ତ୍ତିକ ମାସରେ ବି ମଧ୍ୟ ଆମେ ପୂଜା କରୁ, କିନ୍ତୁ ଏଇ ମାସରେ ଆମେ ଅଁଳା ନବମୀର ଅଁଳା ଗଛକୁ ବି ଆମେ ପୂଜା କରୁ। କଥାରେ ଅଛି, କାର୍ତ୍ତିକ ମାସରେ ସବୁ ଦେବାଦେବୀମାନେ ଅଁଳା ଗଛରେ ହିଁ ବସବାସ କରିଥାନ୍ତି। ଏଇ ଗଛରେ ସ୍ୱୟଂ ଲକ୍ଷ୍ମୀ ମଧ୍ୟ ବାସ କରନ୍ତି। ଆଉ ପୁରାଣରେ ବର୍ଣ୍ଣିତ ଅଛି, ଲକ୍ଷ୍ମୀ ବି ଅଁଳା ଗଛକୁ ପୂଜିଥିଲେ। ତେଣୁକରି ଏଇ କାର୍ତ୍ତିକ ମାସରେ ଲକ୍ଷ୍ମୀ ମଧ୍ୟ ବାସ କରିଥାନ୍ତି ଅଁଳା ଗଛରେ। ପ୍ରତ୍ୟେକ ଦେବାଦେବୀଙ୍କର ଆଶୀର୍ବାଦ ସହିତ ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଲୋକମାନଙ୍କର ଉପରେ ରହେ, ଯିଏ ରାଧାଙ୍କର ପାଦ ଦର୍ଶନ କରେ ଅଁଳା ନବମୀରେ।